ଅଯୋଧ୍ୟା ଧାମରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଏକ ପବିତ୍ର ଦିବସରେ ଜଗନ୍ନାଥ ପ୍ରସାଦର ପାଇକ ସାହିରେ ଆଗାମୀ ଫେବ୍ରୁଆରୀ ୧୬ରେ ଆରମ୍ଭ ହେବାକୁ ଥିବା 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ପାଇଁ ଆଜି ଶ୍ରୀରାମ ମନ୍ଦିର ପ୍ରଭୁ ଦଧିବାମନ ସ୍ୱାମୀ ଓ ମା କନକ ଦୁର୍ଗାଙ୍କୁ ପାଇକ ସାହି ଗ୍ରାମବାସୀଙ୍କ ତରଫରୁ ନିମନ୍ତ୍ରଣ ପତ୍ର ସମର୍ପଣ କରାଯାଇଛି। ପାଇକ ସାହିର ସଭାପତି ନିରାକାର ସାହୁ, କୋଷାଧ୍ୟକ୍ଷ ଯୁଧିଷ୍ଠିର ସେଠୀ, ସମ୍ପାଦକ ବିରୂପାକ୍ଷ ସେଠୀ ଓ ରଞ୍ଜନ ନାୟକ, ରାମନାଥ ଶିଖର, ଲଡୁକିଶୋର ମାଝୀ, ଶରତ ମହାନ୍ତି, ବସନ୍ତ ସେଠୀ, ରଞ୍ଜନ ସାହୁ, ଦେବରାଜ ମହାନ୍ତି, ସାଇକଲ୍ୟାଣ ଟୁଟୁ ବେହେରା, ମୁନା ସେଠୀ, ସୁକାନ୍ତ ମାଝୀ ସମେତ ପାଇକ ସାହିର ବହୁ ଗ୍ରାମବାସୀ ପାଦରେ ଚାଲି ଚାଲି ସାହିରୁ ଶଙ୍ଖ ଧ୍ୱନି କରି ପ୍ରଥମେ ବଡ଼ଦାଣ୍ଡରେ ବିରାଜିତ ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କରି ନିମନ୍ତ୍ରଣ ପତ୍ର ସମର୍ପଣ କରାଯାଇଥିଲା। ଏହାପରେ ବଡ଼ଦାଣ୍ଡରେ ବିରାଜିତ ପ୍ରଭୁ ଦଧିବାମନ ସ୍ୱାମୀଙ୍କୁ ପୂଜାର୍ଚ୍ଚନା କରି ନିମନ୍ତ୍ରଣ ପତ୍ର ସମର୍ପଣ କରାଯାଇଥିଲା। ଏହାପରେ ଗ୍ରାମଦେବତୀ ମା କନକ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ନିମନ୍ତ୍ରଣ ପତ୍ର ସମର୍ପଣ କରାଯାଇଥିଲା। ଏହି ନିମନ୍ତ୍ରଣ ପତ୍ର ସମର୍ପଣ କାର୍ଯ୍ୟକ୍ରମରେ ପାଇକ ସାହିର ବହୁ ଗ୍ରାମବାସୀ ଅଂଶଗ୍ରହଣ କରିଥିଲେ। Bureau report, Nilachakra live.